ଆଶା ଥିଲା ଅନେକ, କିଏ ଖୁସି ତ କିଏ ନିରାଶ। ଆପଣଙ୍କୁ କେମିତି ଲାଗିଲା ବଜେଟ୍? କ'ଣ ହେଲା ଆପଣଙ୍କ ପାଇଁ ମହଙ୍ଗା ଆଉ କ'ଣ ହେଲା ଶସ୍ତା? ଆମର ସ୍ୱତନ୍ତ୍ର ରିପୋର୍ଟ ଆସନ୍ତୁ ଦେଖିବା। ସଂସଦରେ ଉପସ୍ଥାପିତ ହେଲା 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍। ବିଭିନ୍ନ କ୍ଷେତ୍ର ପାଇଁ ବଡ଼ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସବୁବେଳେ ବଜେଟ୍ ଆସିଲେ ଲୋକଙ୍କ ନଜର ଥାଏ, ଏଥର କ'ଣ ଶସ୍ତା ହେଲା, କ'ଣ ମହଙ୍ଗା ହେଲା। ଏହାରି ଭିତରେ 12 ଲକ୍ଷ ଯାଏଁ ଆୟକର ଛାଡ଼ ହେବ ବୋଲି ବଡ଼ ଘୋଷଣା କରି ସାରା ଦେଶକୁ ଚକିତ କରିଛନ୍ତି ଅର୍ଥମନ୍ତ୍ରୀ। ବ୍ୟକ୍ତିଗତ ଆୟକର ବ୍ୟବସ୍ଥାରେ ମୋଦି ସରକାର ଆଣିଛନ୍ତି ବଡ଼ ସଂସ୍କାର। ମଧ୍ୟବିତ୍ତଙ୍କୁ ମିଳିଛି ଜବରଦସ୍ତ ରିହାତି। ଏଣିକି ବ୍ୟକ୍ତିଗତ ଆୟକରଦାତାଙ୍କୁ ସେମାନଙ୍କ ବାର୍ଷିକ 12 ଲକ୍ଷ ଟଙ୍କା ଯାଏ ଆୟ ଉପରେ କୌଣସି ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବନି। ବେତନଭୋଗୀ ଓ ପେନ୍ସନକୁ ତ ଆହୁରି ଫାଇଦା। ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000 ଟଙ୍କାକୁ ମିଶାଇ 12,75,000 ଆୟ ଉପରେ ଦେବାକୁ ହେବନି ଟଙ୍କାଟିଏ ବି ଟିକସ। କେବଳ ସେତିକି ନୁହେଁ, ଏହାଦ୍ୱାରା ନୂଆ ଟ୍ୟାକ୍ସ ରେଜିମ୍ ଆପଣାଉଥିବା ଆୟକରଦାତାଙ୍କ 12 ଲକ୍ଷ ଟଙ୍କା ଆୟ ଉପରେ 80,000 ଟଙ୍କା ସଞ୍ଚୟ ହେବ। ସେହିପରି 18 ଲକ୍ଷ ଆୟ ଉପରେ 70,000 ଓ 25 ଲକ୍ଷ ଟଙ୍କା ଆୟ ଉପରେ 1,10,000 ଟଙ୍କାର ଫାଇଦା ପାଇବେ ଆୟକରଦାତା। ହେଲେ କ୍ୟାପିଟାଲ ଗେନ୍ ଭଳି ସ୍ୱତନ୍ତ୍ର ଆୟ ଉତ୍ସ ଥିବା ଟିକସଦାତାଙ୍କୁ ନୂଆ ସ୍ଲାବ ଅନୁଯାୟୀ ଭରିବାକୁ ହେବ ଟିକସ।
I am now happy to announce that there will be no income tax payable up to income of 12 lakh rupees. Average income of 1 lakh per month other than the special rate income such as capital gains under the new regime. This limit will be 12.75 lakh for salaried taxpayers due to the standard deduction of 75,000. A taxpayer in the new regime with an income of 12 lakh rupees will get a benefit of 80,000 rupees in tax, which is 100% of tax payable as per the existing rates.
ଏବେ ଆସନ୍ତୁ ଦେଖିବା ନ୍ୟୁ ରେଜିମ୍ରେ ପୂର୍ବରୁ ଟ୍ୟାକ୍ସ ସ୍ଲାବ୍ କ'ଣ ଥିଲା, ଏବେ କ'ଣ ହେବ। ପୂର୍ବରୁ 3 ଲକ୍ଷ ଟଙ୍କା ଯାଏ ଶୂନ୍ୟ ଟିକସ ଥିବାବେଳେ ଏବେ ଏହାକୁ 4 ଲକ୍ଷକୁ ବୃଦ୍ଧି କରାଯାଇଛି। ସେହିପରି 3ରୁ 7 ଲକ୍ଷ ପର୍ଯ୍ୟନ୍ତ ଆୟକର 5% ପଡ଼ୁଥିବା ବେଳେ ଏବେ ଏହି ସ୍ଲାବ୍ 4ରୁ 8 ଲକ୍ଷ କରାଯାଇଛି। 7ରୁ 10 ଲକ୍ଷ ପର୍ଯ୍ୟନ୍ତ ଆୟକର 10% ପଡ଼ୁଥିବା ବେଳେ ଏହାକୁ 8ରୁ 12 ଲକ୍ଷ, 10ରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ପାଇଁ ଟ୍ୟାକ୍ସ ସ୍ଲାବ୍ 15% ଥିବାବେଳେ ଏହାକୁ 12ରୁ 16 ଲକ୍ଷ, 12ରୁ 15 ଲକ୍ଷ ଯାଏଁ ଆୟକର 20% ପଡ଼ୁଥିବା ବେଳେ ଏବେ ଏହାକୁ 16ରୁ 20 ଲକ୍ଷ ଯାଏଁ ବଢ଼ାଯାଇଛି। ସେହିପରି ପୂର୍ବରୁ 15 ଲକ୍ଷରୁ ଅଧିକ ଆୟ ପାଇଁ 30% ଆୟକର ଦେବାକୁ ପଡ଼ୁଥିବା ବେଳେ ଏଥିରେ ବଡ଼ ରିହାତି ଦେଇ 20ରୁ 24 ଲକ୍ଷ ଆୟ ପାଇଁ 25% ଏବଂ 24 ଲକ୍ଷରୁ ଅଧିକ ଆୟ ପାଇଁ ଟ୍ୟାକ୍ସକୁ 30% ରଖାଯାଇଛି।
To taxpayers up to 12 lakh of income, other than special rate income such as capital gains, tax rebate is being provided in addition to the benefit due to slab rate reduction in such a manner that there is no tax payable by them. The new structure will substantially reduce the taxes of the middle class and leave more money in their hands.
ବରିଷ୍ଠ ନାଗରିକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନଙ୍କ ଲାଗି ଟ୍ୟାକ୍ସ ଡିଡକ୍ସନକୁ 50,000ରୁ ଡବଲ କରି ଲକ୍ଷେ ଟଙ୍କା କରିଛନ୍ତି ଅର୍ଥମନ୍ତ୍ରୀ। ଏମିତିକି ପୂର୍ବରୁ ବାର୍ଷିକ 2,40,000 ଟଙ୍କାର ଘରଭଡ଼ା ଉପରେ ଟିଡିଏସ୍ ଲାଗୁଥିବା ବେଳେ ଏହାକୁ 6 ଲକ୍ଷ ଟଙ୍କାକୁ ବଢ଼ାଯାଇଛି। କେବଳ ସେତିକି ନୁହେଁ, ଏଣିକି ଅପଡେଟେଡ୍ ରିଟର୍ଣ୍ଣିଂ ଫାଇଲିଂର ସମୟସୀମାକୁ 2 ବର୍ଷ ପରିବର୍ତ୍ତେ 4 ବର୍ଷ କରାଯାଇଛି। ଇନକମ୍ ଟ୍ୟାକ୍ସରେ ଏସବୁ ସଂସ୍କାର କାରଣରୁ ସରକାରଙ୍କ ପାଖକୁ ଯାଉଥିବା ଲକ୍ଷେ କୋଟି ଟଙ୍କାର ରାଜସ୍ୱ ମଧ୍ୟବିତ୍ତଙ୍କ ହାତକୁ ଯିବ ବୋଲି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। କେବଳ ସେତିକି ନୁହେଁ, ଆସନ୍ତା ସପ୍ତାହରେ ଇନକମ୍ ଟ୍ୟାକ୍ସରେ ବଡ଼ ଧରଣର ସଂସ୍କାରକୁ ନେଇ ସରକାର ନୂଆ ଆୟକର ବିଲ୍ ଆଣୁଥିବାର ସୂଚନା ଦେଇଛନ୍ତି ନିର୍ମଳା ସୀତାରମଣ। Bureau report, Prism News.